ଉତ୍କଳର ଗଜପତି ଶ୍ରୀ ପୁରୁଷୋତ୍ତମ ଦେବଙ୍କୁ ଯଥାମାନ୍ୟ ସମ୍ମାନ ଜଣାଉଛି। ମୋର ସମସ୍ତ ଅପରାଧ ସତ୍ତ୍ୱେ ମୋତେ ଯେଉଁଭଳି ଭାବରେ ଗ୍ରହଣ କରାଯାଇଛି, ତାହା ଗଜପତିଙ୍କର ଉଦାରତାର ପରିଚୟ ଦେଉଛି। ମୁଁ କଳିଙ୍ଗର ରାଜାଙ୍କୁ ଅନୁରୋଧ କରୁଛି, ମୋର କନ୍ୟା ପଦ୍ମାବତୀକୁ ଜଣେ ଚଣ୍ଡାଳ ସହ ବିବାହ ଦେବାର ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଗଜପତି ତାର ପୁନର୍ବିଚାର କରନ୍ତୁ ଆଉ ତାକୁ ଦଣ୍ଡାଦେଶରୁ ମୁକ୍ତ କରନ୍ତୁ।
କାଞ୍ଚି ରାଜାଙ୍କର ଅନୁରୋଧକୁ ମୁଁ ସ୍ୱୀକାର କରୁଛି। ପଦ୍ମାବତୀଙ୍କୁ ଦିଆଯାଇଥିବା ଦଣ୍ଡାଦେଶରୁ ତାଙ୍କୁ ମୁକ୍ତ କରାଗଲା। ରାଜଗୁରୁ ମହାଶୟ, ପଦ୍ମାବତୀଙ୍କୁ ଦରବାରରେ ଉପସ୍ଥିତ କରାନ୍ତୁ।
ଆ ମା, ଆ।
ମା,
ବାପା, ଗଜପତିଙ୍କ ନିର୍ଦ୍ଦେଶ ଆମକୁ କୃତଜ୍ଞ କରିଛି। ଆପଣ ପ୍ରକୃତରେ ଜଗନ୍ନାଥ ଦେଶର ରାଜା। ଆପଣଙ୍କ ବିଚାର ଆଗରେ ଆମର ମୁଣ୍ଡ ନଇଁ ଯାଇଛି। ଆମ କନ୍ୟାକୁ ଆମକୁ ଫେରେଇ ଦେଇଥିବାରୁ ଆମର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୋର ଗୋଟେ ଅନୁରୋଧ ରଖିବେ ମହାରାଜ?
କୁହ।
ମୁଁ ମୋ ପିତାମାତାଙ୍କ ସହିତ କାଞ୍ଚି ଫେରି ଯିବାକୁ ଚାହୁଁଛି। ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଧନ୍ୟବାଦ ମହାରାଜ, ଆପଣ ମୋତେ କୃତଜ୍ଞ କରିଦେଇଛନ୍ତି। ଆପଣଙ୍କର ଏ ଋଣ ମୁଁ ସାରା ଜୀବନ ଶୁଝି ପାରିବିନି। ଆସ ବାପା, ଆସ ମା।
ରୁହ।
ପଦ୍ମାବତୀ, ତମକୁ ମୁଁ ଯିବାକୁ ଦେବି ନାହିଁ। ଆଜିଠୁ ତମେ ମୋର ରାଣୀ ହେଇ ରହିବ। ମୁଁ ପଦ୍ମାବତୀଙ୍କୁ ବିବାହ କରିବି।
ବାପା।
ହଁ ମା ପଦ୍ମାବତୀ, ଆଜି ମୁଁ ବହୁତ ଖୁସି। ବହୁତ ଖୁସି ମୁଁ ଆଜି, ବହୁତ ଖୁସି ଆଜି ମୁଁ, ବହୁତ ଖୁସି ଆଜି ମୁଁ, ବହୁତ ଖୁସି ଆଜି ମୁଁ ବହୁତ।
କ'ଣ ହେଲା? ହାତଟା ଏମିତି ଉଠେଇଛ କାହିଁକି?
ନାଇଁ, ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି। ମୁଁ ଗଜପତିଙ୍କୁ ଅନୁରୋଧ କଲି, ପଦ୍ମାବତୀ ଉପରେ ଯେଉଁ ନିର୍ଦ୍ଦେଶ ରହିଛି ଆପଣ ତାର ପୁନର୍ବିଚାର କରନ୍ତୁ। ଗଜପତି ମୋ କଥାରେ ରାଜି ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ଦରବାରକୁ ଯାଇ ଘୋଷଣା କଲେ ଯେ ସେ ପଦ୍ମାଙ୍କୁ ବିବାହ କରିବେ। ସ୍ୱପ୍ନ ମୋତେ ଭାବ ବିଭୋର କରିଦେଲା। ରାତ୍ରିର ଶେଷ ପ୍ରହରରେ ମୁଁ ଏତେ ସୁନ୍ଦର ସ୍ୱପ୍ନ କାହିଁକି ଦେଖିଲି ରାଣୀ? ବୋଧହୁଏ ଆଜିର ଦରବାରରେ ଏମିତି ଘଟଣା ଘଟିବା ପାଇଁ ଯାଉଛି, ନହେଲେ ମୁଁ ଏମିତି ସ୍ୱପ୍ନ ଦେଖିନଥାନ୍ତି।
କାଞ୍ଚି ମହାରାଜ ଯେ ସ୍ୱପ୍ନ ଦେଖିପାରନ୍ତି ଏ ବିଶ୍ୱାସ ମୋର ନଥିଲା।
ଯେକୌଣସି ବ୍ୟକ୍ତି ସ୍ୱପ୍ନ ଦେଖିପାରେ, ତମେ କ'ଣ ଦେଖନି?
କେବେ ଦେଖୁଥିଲି, କିନ୍ତୁ ଆଉ ସ୍ୱପ୍ନ ଉପରେ ମୋର ବିଶ୍ୱାସ ନାହିଁ।
ତମେ ବୁଝୁନ କାହିଁକି ରାଣୀ? ଏ କଳିଙ୍ଗ ହେଉଛି ଜଗନ୍ନାଥଙ୍କ ରାଜ୍ୟ। ଏଇଠି ଆମର କାଞ୍ଚି ଗଣେଶ ଅଛନ୍ତି। କଳିଙ୍ଗର ରାଜଧାନୀରେ ରହି ମୁଁ ଏମିତି ସ୍ୱପ୍ନ ଦେଖିଛି, ତାର ଅର୍ଥ ହେଲା ମୋର ସ୍ୱପ୍ନ ସତ ହବ।
ମତେ କାହିଁକି ଏ କଥାଟା ସହଜ ଲାଗୁନି, ତା ଭିତରେ ଅନେକ ବାଧା ରହିଛି।
ବାଧା? କି ବାଧା? କିଏ ସୃଷ୍ଟି କରିବ?
ତାର ଭାଗ୍ୟ ଆଗରୁ ଲେଖା ହେଇସାରିଛି। କୌଣସି ପରିସ୍ଥିତିରେ ମଧ୍ୟ ଗଜପତିଙ୍କର ନିର୍ଦ୍ଦେଶ ବଦଳିଯିବ ନାହିଁ। ଭବିଷ୍ୟତରେ ମଧ୍ୟ ତାକୁ ରାଜକୁମାରୀର ସ୍ଥାନ କେବେ ବି ଦିଆଯିବନି।
ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
ଆଜି ଦରବାରରେ କ'ଣ ହବ ମୁଁ ଜାଣିନି, କିନ୍ତୁ ପଦ୍ମାବତୀକି ନ ଦେଖିବା ଯାଏ ମୋ ମନ ସ୍ଥିର ରହୁନି। ତାକୁ ନ ଦେଖିବା ଯାଏ ମୁଁ କେବେ ବି କାଞ୍ଚି ଫେରିବିନି। ତମେ ମୋ ଆଗରେ ପ୍ରତିଜ୍ଞା କର, ଯେମିତି ବି ହଉ ପଦ୍ମାବତୀକି ଦେଖା କରିବା ପାଇଁ ତମେ ଗଜପତିଙ୍କ ଠାରୁ ଅନୁମତି ଆଣିବ।
ମୁଁ ପ୍ରତିଜ୍ଞା କରୁଛି ରାଣୀ, ପଦ୍ମାଙ୍କୁ ଦେଖା କରିବାର ଅନୁମତି ପାଇଁ ମୁଁ ଗଜପତିକୁ ନିଶ୍ଚୟ ଅନୁରୋଧ କରିବି। ମୁଁ ନିଶ୍ଚୟ ଅନୁରୋଧ କରିବି, ନିଶ୍ଚୟ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।